ଆକ୍ଟ ଅଫ୍ ଆଙ୍ଗର କହିପାରନ୍ତି। କ୍ରୋଧ ଜର୍ଜରିତ ଯେତେବେଳେ କୌଣସି ବ୍ୟକ୍ତି ହୋଇଯାଏ, ତେବେ ଚିନ୍ତା ଶକ୍ତି ଶୂନ ହୋଇଯାଏ। ନିଜର ପତ୍ନୀ ସହିତ କଳହ ପାଇଁ ନିଜ ଶଳା ଆଉ ନିଜ ଶ୍ୱଶୁରକୁ ଜୀବନରୁ ମାରିଦେବା ପାଇଁ ଦବଙ୍ଗିରି ଦେଖାଇଛନ୍ତି ବିଚ୍ ରାସ୍ତା ଉପରେ। ସମ୍ବଲପୁରର କଚେରୀ ଛକ ଥରହର ହୋଇଯାଇଛି ଏମିତି ଜଣେ ଆଇନଜୀବୀଙ୍କ ଏ କାଣ୍ଡରେ, ଯିଏକି ନିଜେ ତ ଆଇନ ସହିତ ଖେଳୁଛନ୍ତି ଆଉ ଲୋକଙ୍କ ଜୀବନ ସହିତ ଖେଳିବାକୁ ବି ପଛଉନାହାନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣା ସିସିଟିଭିରେ କଏଦ ହୋଇଥିଲା ଆଉ ଧରା ପଡ଼ିବା ପରେ ବ୍ୟକ୍ତି ଜଣକ ଉତ୍ତମ ମଧ୍ୟମ ବି ଖାଇଥିଲେ। ଖାଲି ସେତିକି ନୁହେଁ, ଗାଡ଼ିଟି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା ଆଉ ସିଧା ଯାଇ ମାଡ଼ ହୋଇଥିଲା କାନ୍ଥରେ। ତେବେ ଆକ୍ସିଡେଣ୍ଟ କରିଥିବା ଆଇନଜୀବୀଙ୍କ ନାଁ ହେଉଛି ପଞ୍ଚାନନ ଦାସ। ତାଙ୍କର ଟାର୍ଗେଟରେ ଥିଲେ ତାଙ୍କ ଶ୍ୱଶୁର ରାମଚନ୍ଦ୍ର ମହାପାତ୍ର। ରାମଚନ୍ଦ୍ରଙ୍କ ଉପରେ ଗାଡ଼ି ଚଢ଼ାଇ ଦେବାକୁ ପଞ୍ଚାନନ କରିଥିଲେ ଉଦ୍ୟମ ଆଉ ଚାଲି ଚାଲି ଯାଉଥିବା ସମ୍ପର୍କୀୟ ଶାଳକଙ୍କୁ ବି ସେ ଟାର୍ଗେଟ କରିଥିଲେ। ସାମ୍ନାରୁ ସିଧା ଦ୍ରୁତ ଗତିରେ ଆସି ମଡ଼େଇ ଦେଇଥିଲେ ଭିଣେଇ ପଞ୍ଚାନନ ଆଉ କାର ଉପରେ ଲାଖି ରହିଥିବା ଶାଳକଙ୍କୁ ନେଇ ସିଧା ନେଇ ପିଟି ଦେଇଥିଲେ ସମ୍ବଲପୁର ଏସ୍ପିଙ୍କ ସରକାରୀ ବାସଭବନ ପାଚେରୀ କାନ୍ଥରେ। ତେବେ ଏହି କାର ଧକ୍କାରେ ଶାଳକଙ୍କର ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଶ୍ୱଶୁର ବି ଆହତ ହୋଇଛନ୍ତି। କିନ୍ତୁ ଭଗବାନଙ୍କ ଦୟା, ଉଭୟଙ୍କ ଜୀବନ ବଞ୍ଚିଯାଇଛି। ପଞ୍ଚାନନଙ୍କ ପତ୍ନୀ ଚିନ୍ମୟୀ 9 ବର୍ଷ ତଳେ ପଞ୍ଚାନନଙ୍କୁ ବାହା ହୋଇଥିଲେ। ଚିନ୍ମୟୀଙ୍କ ଅଭିଯୋଗ, ଗତ ପ୍ରାୟ 6 ମାସ ହେଲା କୌଣସି କାରଣରୁ ପଞ୍ଚାନନଙ୍କ ସହ ଦାମ୍ପତ୍ୟ କଳି ଲାଗି ରହୁଛି ଆଉ ବିବାଦରୁ ପିଲାଙ୍କୁ ନେଇ ସେ ବାପଘରେ ରହୁଥିଲେ। ତେବେ ପଞ୍ଚାନନ ନିଜେ ଜଣେ ଆଇନଜୀବୀ ହୋଇଥିବାରୁ ପିଲାଙ୍କ ଭରଣ ପୋଷଣ କଥା ସ୍ୱାମୀ ବୁଝନ୍ତୁ ବୋଲି ନିବେଦନ କରିବା ସହିତ ହସ୍ତକ୍ଷେପ ପାଇଁ ରାମଚନ୍ଦ୍ର ଆଉ ଦୁଇ ଭାଇଙ୍କୁ ଧରି ସମ୍ବଲପୁର ବାର ଆସୋସିଏସନ ଦ୍ୱାରସ୍ଥ ହୋଇଥିଲେ। ଆଉ ଫେରିବା ବେଳେ କଚେରୀ ଛକରେ ସମସ୍ତଙ୍କୁ ଜୀବନରୁ ମାରିଦେବା ପାଇଁ ଏଭଳି ରକ୍ତମୁଖା ହୋଇଥିଲେ ପଞ୍ଚାନନ। ତେବେ ଏହାପରେ ତାଙ୍କୁ ପୋଲିସରେ ଜିମା ଦିଆଯାଇଥିଲା। ସମ୍ବଲପୁର ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।